ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମିଥି ସ୍ମୃତି। ବର୍ତ୍ତମାନ ଆସିବ ସମ୍ପୂର୍ଣ୍ଣ ଖବରକୁ। ବିଭିନ୍ନ ଦାବି ନେଇ ଦୀର୍ଘ 17 ଦିନ ଧରି ବ୍ରହ୍ମପୁରରେ ଆନ୍ଦୋଳନ କରୁଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଗ୍ରାହକ ଅନୁଯାୟୀ ନିୟମିତ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଭଳି 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଗତ 2018 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଭୁବନେଶ୍ୱରରେ କର୍ମଚାରୀ ସଂଘ ସମେତ ସାଉଥକୋ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ସହ ମିଳିତ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ 2018-19 ଆର୍ଥିକ ବର୍ଷରେ 200 ଜଣ କର୍ମଚାରୀଙ୍କୁ ସ୍ଥାୟୀ କରିବା ନିମନ୍ତେ ଚୁକ୍ତିନାମା ମଧ୍ୟ ହୋଇଥିଲା। କିନ୍ତୁ ସମୟ ପାଖେଇ ଆସିଥିବା ବେଳେ ସାଉଥକୋ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଓଡ଼ିଶା ବିଜୁଳି ସଂଘର କର୍ମଚାରୀମାନେ ଦୀର୍ଘ 17 ଦିନ ଧରି ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଅହରହ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁ କେଉଁ ଦାବି ସେମାନେ କରିଛନ୍ତି, ତାଙ୍କର ପ୍ରମୁଖ ଦାବି କ'ଣ ରହିଛି ଏବଂ ଦୀର୍ଘ 17 ଦିନ ପରେ ବର୍ତ୍ତମାନ ଘଟଣାସ୍ଥଳରେ କେଉଁ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସାଉଥକୋ ୟୁଟିଲିଟି, ଯାହାକି ମୁଖ୍ୟ କାର୍ଯ୍ୟାଳୟ ଅଛି, ସମ୍ମୁଖରେ ଅଛୁ, ଯୋଉଠିକି ଆଜି 19 ଦିନରେ ପହଞ୍ଚିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣା ଚାଲିଛି, ତାହା ଆଜି 19 ଦିନରେ ପହଞ୍ଚିଛି। 5 ଦଫା ଯଦିଓ ଦାବି ରହିଛି, ଏଥିରୁ ପ୍ରମୁଖ ଦାବି ହେଉଛି ଯେ ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସମାନ କାମକୁ ସମାନ ଦରମା ଦେବା ଏବଂ ସ୍ଥାୟୀ ନିଯୁକ୍ତି ଦେବା। ଆଉଟସୋର୍ସିଂକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦେବା ହେଉଛି ପ୍ରମୁଖ ଦାବି ରହିଛି। ତ ଏହାକୁ ନେଇ ସାଉଥକୋ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଅଚଳ କରିଦେଇଛନ୍ତି। ଆଉ ଆଜି ସେପଟେ ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ତାଙ୍କର ଧାରଣା ଚାଲିଛି। ଏଇ ଆଉଟସୋର୍ସିଂ କର୍ମଚାରୀମାନଙ୍କର ତାଙ୍କର ଦାବି ରହିଛି ଯେ ବାରମ୍ବାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ ପ୍ରତାରଣା କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ଆଉ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିଛି। ଆମ ସହିତ ଅଛନ୍ତି କର୍ମକର୍ତ୍ତା ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିଛି, ଆଜି 19 ଦିନରେ ପହଞ୍ଚି, ପ୍ରତିଶ୍ରୁତି ମିଳୁଛି କିନ୍ତୁ ପ୍ରତାରଣା ସଦୃଶ ହେଉଛି?
ଯେତେ ପ୍ରତିଶ୍ରୁତି ସାଉଥକୋଠୁ ଆରମ୍ଭ କରିକିରି ରାଜ୍ୟ ସରକାର ପର୍ଯ୍ୟନ୍ତ ମୌଖିକ ତାପରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସାଉଥକୋ କର୍ତ୍ତୃପକ୍ଷ ଆମକୁ 2018 ମସିହା ଫେବୃଆରୀ ମାସରେ କହିଲେ 200 ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ନିଯୁକ୍ତି ଦେବୁ, କିନ୍ତୁ କଲେ ନାହିଁ। ସେଭଳି ରାଜ୍ୟ ସରକାର ମଧ୍ୟ ଗତ ନଭେମ୍ବର 26 ତାରିଖ ଦିନ ସମସ୍ତ ୟୁନିୟନ, ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ୟୁନିୟନ ଆସୋସିଏସନ ଧାରଣା ଦେଲେ, ବିକ୍ଷୋଭ କଲେ। ଶକ୍ତି ମନ୍ତ୍ରୀ, ଶକ୍ତି ସଚିବ ନିଜେ ଆସିକରି ଆଲୋଚନା କଲେ, କହିଲେ ଯେ ଆମେ ସମସ୍ତ ଆଉଟସୋର୍ସକୁ ଅନ୍ତତଃ ପକ୍ଷେ ଇନସୋର୍ସ କରିବୁ ଡିସେମ୍ବର ମାସ ଭିତରେ, କିନ୍ତୁ କୌଣସି ପଦକ୍ଷେପ ସେଥିରେ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ଇଏ କେବଳ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି।
ନିଶ୍ଚିତ ଭାବେ ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି, ପାଳନ କରୁନାହାନ୍ତି, ତାହା ପ୍ରତାରଣା ସଦୃଶ ହେଉଛି। ଆପଣଙ୍କ ମୁଖ୍ୟ ଦାବି କ'ଣ? କେତେ ଆଉଟସୋର୍ସିଂ ପିଲା ଅଛନ୍ତି ଏଠି କାମ କରୁଛନ୍ତି?
ଆମର ସାଉଥକୋ କଥା ମୁଁ ଖାଲି କହୁଛି। ସାଉଥକୋରେ ପ୍ରାୟ 2900 ଆଉଟସୋର୍ସ ପିଲା କାମ କରୁଛନ୍ତି। ତା ଭିତରେ ମାତ୍ର 1500 ଲୋକ ଅଛନ୍ତି ରେଗୁଲାର ଲୋକ, 19 ଲକ୍ଷ କଞ୍ଜୁମର। ବର୍ତ୍ତମାନ ଆମେ ଗଲା ବର୍ଷ ଯେଉଁ ଆନ୍ଦୋଳନ କରିଥିଲୁ 31 ଦିନ, ସେ 31 ଦିନ ଆନ୍ଦୋଳନରେ ପ୍ରଥମ ପର୍ଯ୍ୟାୟରେ 200 ଲୋକଙ୍କୁ ଚାକିରି ଦେବେ, ତାଙ୍କୁ ରେଗୁଲାର କରିବେ, ଦ୍ୱିତୀୟରେ ଆଉ 300 ଲୋକଙ୍କୁ ଦେବେ, ତାପରେ ଆଉଟସୋର୍ସକୁ ଇନସୋର୍ସ କରିବେ, ଏ କଥା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ ହେଇନି। ଆମର ୟୁନିୟନ ନିଷ୍ପତ୍ତି କରିଛି, ଯେଉଁ ପର୍ଯ୍ୟନ୍ତ ସାଉଥକୋ ମ୍ୟାନେଜମେଣ୍ଟ ଆମର ଆଉଟସୋର୍ସକୁ ଇନସୋର୍ସ ଏ ଯେଉଁ ପୋଷ୍ଟ ରେଗୁଲାର କରିବା ପାଇଁ କହିଛି, ନ କଲା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣ କହିଲେ ସାଉଥକୋରେ ପ୍ରାୟ 2000ରୁ ଅଧିକ ଆଉଟସୋର୍ସିଂ ପିଲା ଅଛନ୍ତି, କାମ କରୁଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ମଧ୍ୟ ଆପଣଙ୍କର ଦାବି ରହିଛି। କିନ୍ତୁ ସେପଟେ ଯଦି ଦେଖିବା, ଦଲାଲଗିରି ଚାଲିଛି। ପିଲାଙ୍କର ଯେଉଁ ଦରମା ମିଳିବା କଥା, ଯେତିକି ଯୁକ୍ତିଯୁକ୍ତ ଦାବି ଅର୍ଥ ମାସିକ ଯେଉଁ ଦରମା, ସେଇଟା ମଧ୍ୟ ମିଳୁନି ସେମାନଙ୍କୁ, ସେଇଟା ମଧ୍ୟ ହେରଫେର ହେଉଛି।
ଆପଣ ଜାଣିଛନ୍ତି, ପାୱାର ସେକ୍ଟରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା ଏବଂ ଆଜି ଓଡ଼ିଶାରେ ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ଯେଉଁ ପିଲାମାନେ ଆଜି ଚାକିରି କରୁଛନ୍ତି, ବିଶେଷ କରି ଯେଉଁ ପାୱାର ସେକ୍ଟରରେ, ତାଙ୍କର ଆଜି ଭାଗ୍ୟ। 10-12 ବର୍ଷରୁ ଅଧିକ ସମୟ ଧରି ଏମାନେ କାମ କଲେଣି ଏବଂ ଯେଉଁ ସମୟରେ 2,70,000 କନଜ୍ୟୁମର ଥିଲେ, ଆମର ଷ୍ଟାଫ୍ ଥିଲେ 5200 ଏବଂ ବର୍ତ୍ତମାନ 20 ଲକ୍ଷ କନଜ୍ୟୁମର ହେଲେଣି। ଏଇ ଯେଉଁ ତାର ପରିଧି ମଧ୍ୟ ବହୁତ ବଢ଼ିଛି ସାଉଥକୋର। ସେ ପରିପ୍ରେକ୍ଷୀରେ ଦେଖିବେ ଯେ କେବଳ କର୍ମଚାରୀ ସଂଖ୍ୟା ହେଉଛି 5200, ସେଇଥିରୁ 2900 ହେଉଛନ୍ତି, ଯାହା ଜେନାବାବୁ କହିଲେ, ଆଉଟସୋର୍ସ ଏବଂ ଏମାନେ ଦୀର୍ଘ 12ରୁ 15 ବର୍ଷ ଧରିକିରି ଏଇଠି କାମ କରୁଛନ୍ତି। ଯାହା ହଉ, ବହୁ ଲଢ଼େଇ ପରେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ 200 ଲୋକକୁ ଦେବା ପାଇଁ, ଇନସୋର୍ସ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିବୁ ଏବଂ ଯିଏ ସର୍ବେସର୍ବା ଏ ରାଜ୍ୟର ଶକ୍ତିମନ୍ତ୍ରୀ ଶକ୍ତି ବିଭାଗର ସେକ୍ରେଟାରୀ, ସମସ୍ତଙ୍କର ଜାଣତରେ ଏହି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ କାର୍ଯ୍ୟକାରୀ କରାଯାଉନି। ତେଣୁ ଆ ପରେ ଯେ ସାରା ଓଡ଼ିଶାର ଯେଉଁ ରହିଛନ୍ତି ଆଉଟସୋର୍ସ ଏମ୍ପ୍ଲୟିଜ୍, ଅସ୍ଥାୟୀ କର୍ମଚାରୀ, ଏମାନେ ଆଜି ଚାହିଁ ବସିଛନ୍ତି ଯେ ଆଜି କିଭଳି ଭାବରେ ଓଡ଼ିଶା ସରକାର କୁହନ୍ତୁ, ଶକ୍ତି ବିଭାଗ କହୁ, ଏଇ ଯେଉଁ ଆନ୍ଦୋଳନ ହେଉଛି ତାକୁ କିଭଳି ସେ ତାର ସମାଧାନ କରୁଛି। ଏବଂ ଆମେ ନିଷ୍ପତ୍ତି ନେଇଛୁ ଆମର ଗଞ୍ଜାମ ଜିଲ୍ଲା ସାଉଥକୋରେ ଆମର CITU ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଏ ଲଢ଼େଇର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଲଢ଼େଇଟାକୁ ଜାରି ରଖିବୁ। ଏବଂ
ଯେହେତୁ ବର୍ତ୍ତମାନ ଆଉଟସୋର୍ସିଂ ପିଲାମାନେ ହିଁ କାମ କରୁଛନ୍ତି, ଯଦି ସେମାନେ ଷ୍ଟ୍ରାଇକ୍ ଅଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସାଉଥକୋ ୟୁଟିଲିଟି କାର୍ଯ୍ୟାଳୟକୁ ମଧ୍ୟ ଆପଣମାନେ ଅଚଳ କରି ରଖିଛନ୍ତି ଦୀର୍ଘ ଦିନ ଧରି, 19 ଦିନ ଧରି। ତ ଏଭଳି ପରିସ୍ଥିତିରେ ଆମେ କହିବା କି ଏ ଯେଉଁ କଞ୍ଜୁମର ଅଛନ୍ତି, ଲକ୍ଷାଧିକ କଞ୍ଜୁମର ଅଛନ୍ତି, ବର୍ତ୍ତମାନ ବିଦ୍ୟୁତ ସରବରାହର କିଛି ପ୍ରଭାବ ହେବନି?
ନା, ଆମେ ବିଦ୍ୟୁତ ସରବରାହ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହୁଁ ଗ୍ରାହକମାନଙ୍କୁ ଅସୁବିଧାରେ ପହଞ୍ଚାଇବା ପାଇଁ। ଆମେ ପ୍ରଥମେ ଗ୍ରାହକମାନଙ୍କ ପାଖକୁ ଯିବୁ, ଗ୍ରାହକମାନଙ୍କୁ ଏ ସମସ୍ୟା କହିବୁ, ତାପରେ ଯାଇକରି ଆମେ କାର୍ଯ୍ୟ ବନ୍ଦ କଥା ନିଷ୍ପତ୍ତି ନେବୁ।
ଆଚ୍ଛା, ଯେହେତୁ ଆପଣମାନେ ଆସି କାମ କରୁଛନ୍ତି, ବର୍ତ୍ତମାନ ଯୁବକ ଶ୍ରେଣୀର ପିଲାମାନେ ଏଠି କ'ଣ ଆଶା ନେଇକି ଆସିଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଦୀର୍ଘ ଦିନ କାମ କଲା ପରେ?
ଆଜକୁ ଆମେ 6 ବର୍ଷ, 7 ବର୍ଷ, 8 ବର୍ଷ ହେଲା ସମସ୍ତେ କାମ କରୁଛୁ, କିନ୍ତୁ ଆମେ 2000 ପାଖାପାଖି 2013ଠୁ ଆମେ ଆନ୍ଦୋଳନ କରି କରି ଆସୁଛୁ। ଏମାନେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହିଁ ଦେଉଛନ୍ତି, କାଗଜ ଟିକେ ଧରେଇ ଦେଉଛନ୍ତି, ବାସ୍ ସେତିକିରେ ଆମର ସମସ୍ତେ ପିଲା ଉଠିଲେ ମଧ୍ୟ ଏମାନେ ତା ପରବର୍ତ୍ତୀ ଇଏରେ କିଛି କରୁନାହାନ୍ତି। କିନ୍ତୁ ଏ ବର୍ଷ ଆମେ ଡିସାଇଡ଼୍ କରୁଛୁ କି ଏଇ ଆନ୍ଦୋଳନ ଏତେ ତୀବ୍ରତର ହେବ, ଯେଉଁଟାକି ପୁରା ସାଉଥକୋ ମ୍ୟାନେଜମେଣ୍ଟ, ଓଡ଼ିଶା ସରକାର ମଧ୍ୟ ଦେଖିବେ। ଆଗାମୀ ଦିନରେ ଇଲେକ୍ସନ୍ ଥିବାରୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଦରକାର ପଡ଼ିଲେ ଆମ ଅଲ୍ ଓଭର ଓଡ଼ିଶାର 23,000 କର୍ମଚାରୀ ପ୍ଲସ୍ ଆମ ସାଉଥକୋର 2500ରୁ 2800 କର୍ମଚାରୀ ଆମେ ଭୋଟ ବର୍ଜନ ମଧ୍ୟ କରିବୁ।
ନିଶ୍ଚିତ ଭାବେ ଏଭଳି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି କହିବା ବିଜୁଳି ବିଭାଗରେ କାମ କଲେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ କ'ଣ ହେବ, ଅନ୍ଧାର ହେଇଯାଇଛି?
ଅନ୍ଧାର ତ ଆଜ୍ଞା କହିବାକୁ ଗଲେ ତ ଏବେ ପୁରା ଦେଖାଯାଉଛି ପୁରା ଅନ୍ଧକାରମୟ। ଏତିକି ବର୍ଷ ହେଲା ପିଲାମାନେ ଯେଉଁ କାମ କରୁଛନ୍ତି ତାର କିଛି ମାନେ ସଲ୍ୟୁସନ୍ କିଛି ବାହାର କରୁନାହାନ୍ତି। ସେଥିଲାଗି ପିଲାମାନଙ୍କର ଯେଉଁ ଆନ୍ଦୋଳନ ରଖିଛନ୍ତି, ଏଇଟା ୟାର ରିଜଲ୍ଟ କିଛି ନ ବାହାରିଲା ଯାଏ ଏଠି ଆନ୍ଦୋଳନକାରୀମାନେ ବସି ରହିବେ। ସେଥିଲାଗି ଆମେ ଏଇ ଆନ୍ଦୋଳନକୁ ଯୋଗ ଦେଇଛୁ।
ଆପଣଙ୍କ ଯେଉଁ ଦାବି ରହିଛି, 5 ଦଫା ଦାବି ଅଛି, ସେଥିରୁ ପ୍ରମୁଖ ଦାବି ବି ଯଦିଓ ତିନୋଟି ଅଛି, ସେ ଭିତରେ କେତେ କର୍ତ୍ତୃପକ୍ଷ ଆପଣଙ୍କ ଦାବି ପ୍ରତି ନିଜେ ଯତ୍ନବାନ ଅଛନ୍ତି ବା ଧ୍ୟାନ ଦେଉଛନ୍ତି ତାକୁ ପୂରଣ କରିବା ପାଇଁ?
ସେମିତି ତ କୌଣସି ଆଜି ପର୍ଯ୍ୟନ୍ତ ଦାବିର ସୂଚନା କିଛି ମିଳିନାହିଁ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଯେତିକି ଆମର ଆଉଟସୋର୍ସ ଭାଇମାନେ ଅଛନ୍ତି ସେମାନଙ୍କୁ ଇନସୋର୍ସ କରିବା ହେଉଛି ଆମର ମୁଖ୍ୟ ଦାବି। ତାପରର କଥା ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ।
ରାଜ୍ୟ ସମ୍ପାଦକ CPIMର ଅଲି ପଟ୍ଟନାୟକ ମଧ୍ୟ ଆସିଥିଲେ, ଏଠି ଯୋଗ ଦେଇଥିଲେ, ସେ ଧାରଣାରେ ମଧ୍ୟ ବସିଥିଲେ। ପ୍ରତିଶ୍ରୁତି କିଛି ମିଳିଥିଲା କି ବର୍ତ୍ତମାନ ଏ ଆନ୍ଦୋଳନକୁ ଆଉ ରୂପରେ କ'ଣ ଦେବେ?
ସେ ଅଳିକିଶୋର ପଟ୍ଟନାୟକ ହେଉଛନ୍ତି ଏଇ ସଂଘର ରାଜ୍ୟର ସଭାପତି। ସିଏ ଆନ୍ଦୋଳନରେ ବସିଥିଲେ, ପ୍ରଥମରୁ ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେଇ ଆନ୍ଦୋଳନ ଫଳରେ 200 ପିଲାଙ୍କୁ, ଆଉଟସୋର୍ସ ପିଲାଙ୍କୁ ଇନସୋର୍ସ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଥିଲା।
ନିହାତି ଭାବେ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ଧନ୍ୟବାଦ ଶକ୍ତିଧର ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନେ ସିଧାସଳଖ ବ୍ରହ୍ମପୁରରୁ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା କି କର୍ମଚାରୀଙ୍କୁ ସ୍ଥାୟୀ କରିବା ନିମନ୍ତେ ଚୁକ୍ତିନାମା ହୋଇଥିଲା ମଧ୍ୟ, କିନ୍ତୁ ସମୟ ପାଖେଇ ଆସିଲାଣି, କିନ୍ତୁ ସାଉଥକୋ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। କେତେବେଳେ ରାସ୍ତା ଆବୁଡ଼ା ଖାବୁଡ଼ା ହୋଇ ପଡ଼ି ରହୁଛି ତ ଆଉ କେତେବେଳେ ଫାଟି ଯାଉଛି ମାଟି ତଳ ପାଣି ପାଇପ୍, ଆଉ ରାସ୍ତା ଉପରେ ବୋହୁଛି ସୁଅ। ଜାଇକା କାମ ଆରମ୍ଭ ହେବା ଦିନଠାରୁ ଏପରି ଦୃଶ୍ୟ କଟକରେ କିଛି ନୂଆ ହୋଇନାହିଁ। କଟକ ସୂତାହାଟ ଅଞ୍ଚଳରେ ମଧ୍ୟ ବିଗତ କିଛି ଦିନ ଧରି ଏପରି ସ୍ଥିତି ଲାଗି ରହିଥିବା ଅଭିଯୋଗ ଆଣୁଛନ୍ତି ଅଞ୍ଚଳବାସୀ। ଯିବା ଆସିବା କରିବା ହୋଇପଡ଼ିଛି ମୁସ୍କିଲ। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ଜୟ। ଜୟ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ସାଧାରଣ ଲୋକ?
ଇତିସ୍ମୃତି, ଦେଖନ୍ତୁ ଭିଜୁଆଲ୍ସ ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଦର୍ଶକମାନେ ବି ଦେଖିପାରୁଥିବେ। ଏ ହେଉଛି କଟକ ସହରର ସୂତାହାଟ ଅଞ୍ଚଳର ସ୍ଥିତି, ଯେଉଁଠିକି ଗୋଟେ ପ୍ରକାରର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବିଗତ କିଛି ଦିନ ଧରି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନ୍ତାଜନକ କଥା ହେଉଛି, ପିଇବା ପାଣି ଲୋକମାନଙ୍କ ଘରେ ନାହିଁ। ପିଇବା ପାଣି ପାଇପ୍ ଫାଟିଛି, ସେ ପାଣି ବର୍ତ୍ତମାନ ରାସ୍ତାରେ। ଏବଂ ଯେଉଁଭଳି ପରିସ୍ଥିତି ଏଠି ଦେଖୁଛନ୍ତି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଜାଇକା କାମ ଚାଲିଥିଲା, କିଛି ସମସ୍ୟା ହେଇଛି, କାମ ଚାଲିଲା ବେଳେ ପାଇପ୍ ପାଣି ଫାଟିଛି। ସିଧାସଳଖ ଲୋକମାନଙ୍କ ମୁହଁରୁ ଶୁଣିବା। ଟିକେ ମହାଶୟ ପରିଚୟ ଦେବେ, କ'ଣ ରହିଛି ସ୍ଥିତି ଏବେ, କେତେ ଦିନ ହେଲାଣି ଏମିତି ଅବସ୍ଥା ଅଛି?
ମୋ ନାଁ ମହମ୍ମଦ ଗୁଲଫାମ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ଆଉ ଜାଇକାର ବର୍ତ୍ତମାନ ଯେଉଁ କାମ ଏଠି ଲଗାତାର 2 ମାସ ହେଲାଣି ଆଜ୍ଞା ଚାଲିଛି, ନାହିଁ ନଥିବା ଆମେ ଅସୁବିଧା ଭୋଗୁଛୁ।
ଆଉ ଆପଣ ତ ବର୍ତ୍ତମାନ ସମସ୍ତଙ୍କୁ ଦେଖେଇ ସାରିଥିବେ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଏଠି। ଡେଲି ଟୁ ଡେଲି ଯେଉଁମାନେ ରୋଜଗାର କରନ୍ତି ତାଙ୍କର ବି ଏମିତି ଅସୁବିଧା ହେଇଛି, ସେମାନେ ହ୍ୟାଣ୍ଡ ଟୁ ମାଉଥ୍ ବାଲା ବି କିଛି ବିଜନେସ୍ କରିପାରୁନାହାନ୍ତି। ଏବଂ ଘରେ ଯେଉଁମାନଙ୍କର ପାଣି, ସେ ପାଣି ଏ ଟାଙ୍କି ଫାଟିଯିବା, ଏ ପାଇପ୍ ଫାଟିଯିବା ଦ୍ୱାରା ପାଣି ବିଲକୁଲ ବନ୍ଦ ହେଇଯାଇଛି, କେହି ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ କୃତ୍ରିମ ଟ୍ୟାଙ୍କ ଏଠି ଆସିଛି ଗୋଟାଏ ପାଣି ପାଇଁ। PHDକୁ ଫୋନ୍ କଲା ପରେ PHD ଆଣିକି ରଖିଛନ୍ତି। କର୍ପୋରେଟରକୁ ଆମେ ମଧ୍ୟ ଫୋନ୍ କରିଥିଲୁ, କର୍ପୋରେଟର ବି କିଛି କରିବାର ହିଜ୍ ଅନଡନ୍, କାହିଁକି ନା ତାଙ୍କ ହାତରେ କିଛି ନାହିଁ। ଏ ଜାଇକାବାଲା ଏମିତି ଅସୁବିଧା କରିଛନ୍ତି। ଏଇଟା ହେଉଛି ମେନ୍ ରୋଡ଼ଟା ଯେଉଁଟାକି କନେକ୍ଟିଂ ହେଇଛି ମିଶନ ରୋଡ଼କୁ, ଆଉ ଏଇ ବାଟେ ପାଖାପାଖି 4-5ଟା ସ୍କୁଲ କଲେଜ ସମସ୍ତ ପିଲା ଏ ବାଟେ।
ସ୍କୁଲ କଲେଜ ସବୁ ଏଇ ବାଟରୁ ପିଲା ଯିବା ଆସିବା।
ବର୍ତ୍ତମାନ ଏମିତି ଅସୁବିଧା ହେଇଛି ଯେ ପୁରା ବ୍ଲକେଡ୍ ହେଇଛି, କିଛି କେହି କାମ କରିପାରୁନାହାନ୍ତି।
କ'ଣ କହିବେ ଆପଣ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଘରେ ପିଇବା ପାଣି ଲୋକମାନଙ୍କର କେତେ ଦିନଠୁ ନାହିଁ, କାଲିଠୁ ନା କେତେ ଦିନ ଧରି ନାହିଁ?
କାଲିଠୁ କାମଟା ଯେତେବେଳେ ହେଇଥିଲା ଆରମ୍ଭ, ଷ୍ଟାର୍ଟିଂ ଗୋଟାଏ ଆଡ଼େ ଫାଟିଲା, ତାକୁ ସେମାନେ କରେକ୍ସନ୍ କଲା ପରେ ପାଣିର ପ୍ରେସର ଏତେ ରହିଲା ଯେ ଆଉ ଗୋଟେ ପାଇପ୍ ପୁଣି ଫାଟିଗଲା। ଦୁଇଟା ପାଇପ୍ ଫାଟିବା ଦ୍ୱାରା ପୁଣି କାମଟା ବି ସେମାନେ ବନ୍ଦ କରିକି ଚାଲି ଯାଇଛନ୍ତି, କାହାର ଆଉ ଦେଖା ଦର୍ଶନ ନାହିଁ। ଆଉ ଯେଉଁ ପରିସ୍ଥିତି ଅଛି, ଅବି ଚାରିଆଡ଼େ ପାଣି ହେଇଗଲାଣି, ଅବି ଘରେ ବି ପାଣି ପଶିବାକୁ ଲାଗିଲାଣି।
କେତେ ପରିବାର ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ପ୍ରଭାବିତ ହେଇଛନ୍ତି ୟା ଦ୍ୱାରା?
ମିନିମମ୍ ଏଠି ସୁଟାଳ ଅଞ୍ଚଳର 10,000 ଅଧିକାଂଶ ପରିବାର ଅଛନ୍ତି। ପୁରା ସୁତାହାଟର ଟୋଟାଲ ଏରିଆରେ ପାଣି ନାହିଁ। 2 ତାରିଖରେ କଲେକ୍ଟର 4ଟା ବେଳେ ଆସିକି ପୁରା ବୁଲିକି ଯାଇଲେ, ଦେଖିକି ଗଲେ ବି, ତଥାପି କୌଣସି କାମ ହେଇନାହାନ୍ତି। ଆଉ ଆପଣ ତ ଦେଖିଛନ୍ତି କ'ଣ ହେଉଛି। ଆଉ ସ୍କୁଲ ପିଲା ଘର କେଉଁ ଜାଗାରେ ସଉଦାପତ୍ର ଆପଣ ଆଣିପାରିବେନି, କୌଣସି ଲୋକ ଯାଇପାରିବେନି।
ଆଚ୍ଛା, ଆମେ ଯଦି କହିବା ଏଇ ଯେଉଁ ଅଞ୍ଚଳ ରହିଛି, ଯେଉଁ ଅନ୍ୟାନ୍ୟ ଅଞ୍ଚଳ ରହିଛି ସୂତାହାଟର, କେମିତି ପରିସ୍ଥିତି ଅଛି? ଲୋକମାନେ ଯିବା ଆସିବା, ପାଣି ଯେଉଁ ଘର ଆଗରେ ଜମି, ସେମାନେ କେମିତି ବାହାରୁଛନ୍ତି ଘରୁ?
ସେମାନେ ନିଜର ଲୁଗା ଟେକିକି ଆଣ୍ଠୁ ଯାଏଁ ଘରୁ ବାହାରିକିନା ନିଜ କାମ ଧନ୍ଦା କରୁଛନ୍ତି। ତାପରେ ସ୍କୁଲ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଆମର ପାଣି ନାହିଁ ଘରେ। ପାଣି 2-3 ଦିନ ହେଲାଣି ଅସୁବିଧା ଆମେ ପାଉଛୁ। ତାପରେ ଯାହା ଅବସ୍ଥା ଅଛନ୍ତି ଆପଣଙ୍କ ସାମ୍ନାରେ ତ ସବୁ ଅଛି। ଆଉ।
ଆଚ୍ଛା, ଆପଣଙ୍କର ଏଇଠୁ ପିଲାମାନେ ଷ୍ଟୁଆର୍ଟ ସ୍କୁଲକୁ ବାଟ ଏଇପଟେ, ଅନ୍ୟାନ୍ୟ ମହାବିଦ୍ୟାଳୟ ବି ରହିଛି, କେମିତି କ'ଣ ସେମାନେ କୋଉ ବାଟେ ଯାଉଛନ୍ତି ଏବେ?
ଯେତେ ବିଦ୍ୟାଳୟ ସବୁ
ଆଜ୍ଞା ଦେଖନ୍ତୁ, ଏଇଟା ଆମର ସୂତାହାଟର ଓଲ୍ଡ ଷ୍ଟୁଆର୍ଟ ସ୍କୁଲ। ଏଟା ମାନେ ପିଲାମାନେ ଏଠୁ 100ରୁ ଅଧିକ ପିଲା ଏପଟୁ ଯିବା ଆସିବା କରୁଥିଲେ। ଅବିକା ସେମାନେ 2 କିଲୋମିଟର ବୁଲିକି ସେମାନେ ସ୍କୁଲକୁ ଯାଉଛନ୍ତି। ତ ସେ ସମସ୍ୟା ହେଲାଣି, 2 ମାସ ହେଲାଣି ଆଜ୍ଞା, କିଏ ନଜରରେ ରଖୁନାହାନ୍ତି ସେଇଟାକୁ।
କ'ଣ ଆଶା କରୁଛନ୍ତି, କେବେ ସୁଦ୍ଧା ଏସବୁ ସମାଧାନ ହବ ଜଣେଇଛନ୍ତି?
ସିଷ୍ଟମ କ'ଣ କିଛି ଜଣାପଡ଼ୁନି, କାହିଁକିନା ରୋଡ଼ କାମ ହେଇକି ଅଳ୍ପ ଦିନ ହେଇନି, ପୁଣି ଅବିକା ଖୋଳାଖୋଳି କାମ ଆରମ୍ଭ ହେଇଯାଇଛି। ସିଷ୍ଟମଟା ତାଙ୍କର କିଛି ଲାଇନ୍ ଗୋଟେ ଠିକ୍ ରହୁନି ଆଗେ।
ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତି ଅଛି, ଯାହା ଅଭିଯୋଗ ରହିଛି ସାଧାରଣ ଜନତାଙ୍କର, ବାସ୍ତବିକ ପରିସ୍ଥିତି ସଙ୍ଗୀନ ଅଛି ସୂତାହାଟ ଅଞ୍ଚଳରେ। ଯଦି ଆମେ କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଜନକ କଥା ହେଉଛି ଯେ ରାସ୍ତା ତଳ ଧୀରେ ଧୀରେ ଫାଙ୍କା ରହୁଛି, ଯାହା ଲୋକମାନେ ଅଭିଯୋଗ ଆଣୁଛନ୍ତି। କେତେବେଳେ କୋଉ ଜାଗା ରାସ୍ତା କଡ଼ର ଧସିବ ସେଟା କହିହେବନି, ଯେଉଁଭଳି ଭାବରେ ଖୋଳା ଯାଇଛି।
ନିହାତି ଭାବେ ଏକ ଅବ୍ୟବସ୍ଥାକୁ ନେଇକି ସାଧାରଣ ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି।
ଏବଂ
ଧନ୍ୟବାଦ ଜୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକ ସୂତାହାଟ ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ବିଗତ ଦିନର ଧରି ପଡ଼ି ରହିଛି ଏଭଳି ସ୍ଥିତି ଏବଂ ଯାହାଦ୍ୱାରା ସାଧାରଣ ଲୋକ କିମ୍ବା ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ପାଖେଇ ଆସିଲାଣି 2019 ନିର୍ବାଚନ, ହେଲେ ରାଜ୍ୟର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଚିଟ୍ଫଣ୍ଡ କମ୍ପାନୀର ଟଙ୍କା ଲୋକଙ୍କୁ ଆଜି ଯାଏ ମିଳିନାହିଁ। ସେପଟେ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ଆଉ 6 ମାସ ବୃଦ୍ଧି କରିଛନ୍ତି, ଯାହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଏଥିସହିତ ଲୋକଙ୍କୁ ଦିଆଯାଇଥିବା ଟଙ୍କା ଫେରସ୍ତର ପ୍ରତିଶ୍ରୁତି ପୂରଣ ନ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବର୍ତ୍ତମାନ ଯିବା ବାଲେଶ୍ୱର, ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, କଣ କହୁଛନ୍ତି ସାଧାରଣ ଲୋକ?
ନିଶ୍ଚିତ ଇତିସ୍ମୃତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ଟଙ୍କା ଫେରସ୍ତର ପ୍ରତିଶ୍ରୁତି 2014 ନିର୍ବାଚନ ପୂର୍ବରୁ ମିଳିଥିଲା, କିନ୍ତୁ 2019 ନିର୍ବାଚନ ଆସିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକ ଟଙ୍କାଟି ପାଇପାରିଲେ ନାହିଁ। ଲକ୍ଷାଧିକ ଟଙ୍କା ନିଜର ରୋଜଗାରରୁ ସେମାନେ ରଖିଦେଇଥିଲେ ଚିଟଫଣ୍ଡ ଭରସାରେ, କିନ୍ତୁ ଯେତେବେଳେ ତାଙ୍କ ଟଙ୍କା ବୁଡ଼ି ଯାଇଛି, ସେମାନଙ୍କର ବାରମ୍ବାର ଦାବି ରହୁଛି ଯେ ତାଙ୍କୁ ଟଙ୍କା ଫେରସ୍ତ ହଉ। ଆମ ସହିତ ଅଛନ୍ତି ଦେଖିବେ ଚିଟଫଣ୍ଡ ଜମାକାରୀ। ସମସ୍ତଙ୍କ ହାତରେ ଆପଣ ଦେଖିପାରୁଥିବେ ଯେ ଗୋଟେ ଗୋଟେ ଚିଟଫଣ୍ଡର ପାସବୁକ୍ ରହିଛି, ସେ ରଜବଲି ହଉ, ସିସର ହଉ, ଯୋଉଥିରେ ଯୋଉମାନେ ଟଙ୍କା ରଖିଥିଲେ। ଆମେ ଯାହା ଆଲୋଚନା ବି କରୁଥିଲୁ ସେମାନଙ୍କୁ ଯେ ଲକ୍ଷାଧିକ ଟଙ୍କା ସେମାନେ ରଖିଦେଇଥିଲେ, ଯେହେତୁ ତାଙ୍କର ପୁରା ଜୀବନର ପାରିଶ୍ରମିକ ରଖିଦେଇଥିଲେ ସେମାନେ ଚିଟଫଣ୍ଡ ଭରସାରେ ଯେ ତାଙ୍କ ଟଙ୍କା ସେଭ୍ ହେଇ ରହିବ, କିଛି ଟିକେ ଅଧିକ ସୁଧ ମିଳିବ। କିନ୍ତୁ ତାର ପ୍ରତିବାଦରେ ସେମାନଙ୍କର ଏହା ହେଲା ଯେ ଟଙ୍କା ଗୁଡ଼ିକ ବୁଡ଼ିଗଲା ଆଉ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଟଙ୍କା ପାଇଲେ ନାହିଁ। ଆମେ ଆପଣଙ୍କ ପାଖରୁ କଥା ହେବୁ, କେତେ ଟଙ୍କା ଆପଣ ରଖିଥିଲେ ଚିଟଫଣ୍ଡରେ ଆଉ ଟଙ୍କା କିଛି ପାଇଲେଣି ଫେରିକି?
ମାସକୁ 300 ଟଙ୍କା ରଖିଥିଲା, ଆଉ ଯାହା ଅଧା ପାଇଥିଲା ଆଉ ଅଧା ପାଏନି ଆଉ।
ଅଧା ପଇସା ମିଳିଛି କିନ୍ତୁ ପୁରା ଆପଣଙ୍କୁ ମିଳିନାହିଁ। ଆପଣ ସାର୍ କେତେ ପଇସା ରଖିଥିଲେ ଆଉ କେତେ ମିଳିଲାଣି ଆପଣଙ୍କୁ?
ଆମର ତ ମାନେ କଥାଟା ହେଉଛି କି ଆମେ ତ ଜାଣିନଥିଲେ ସେ ବିଷୟରେ କିଛି। ଆମକୁ ଜଣେ ଏଜେଣ୍ଟ, ତା ନାଁ ଜୟନ୍ତ କୁମାର ପାତ୍ର, ସେ କହିବାକୁ ବାରମ୍ବାର ଆସିଲା, 6-7 ଥର ଆସିଲା, ମନା ବି କଲେ। ତାପରେ ସେ ନିଜେ କହିଲା ଯେ ଜଣେ ସରକାରୀ ମୁଖ୍ୟ ଆମର ଏଟା ଉଦ୍ଘାଟନ କରୁଛନ୍ତି, ମଉସା ପଇସା ଆଉ ଯିବ ନାହିଁ। ତେଣୁ ଆମେ ରଖିଲୁ, 11 ଲକ୍ଷ ଟଙ୍କା ମୁଁ ରଖିଲି ତାହାରି ଭରସାରେ ଗାଁ ପିଲା ହିସାବରେ। ଆଉ ଏଇଟା ବଡ଼ ଦୁଃଖ ଲାଗିଲା ସିସୋର। ଆଉ ତେଣୁ ସେ କହିଲେ ଯେ ଆମେ ହଁ ପଇସା ଫେରେଇ ଦେବା, ଏମିତି ଚାଲି ସେମିତି ହେଚକେଚ ହେଚକେଚ ହେଇକି ଶେଷରେ ଆଉ ଦେଖିଲେ ଯେ ନାହିଁ ମାନେ ନାହିଁ, ଆଉ ମିଳିଲାନି ପଇସା। ସେତିକି ବଡ଼ ଦୁଃଖ ଲାଗିଲା ଯେ ଇଏ ଯୋଉ ମାନେ ପଇସାଟା ଆମେ ରଖିଥିଲେ କୋଉ
ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବ, ଆଉ କିନ୍ତୁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ମିଳୁନି, ଆପଣ କଣ ଭାବୁଛନ୍ତି?
ଆମେ ଏପର୍ଯ୍ୟନ୍ତ ପାଇନୁ। ଏଇଟା ବଡ଼ ଦୁଃଖର ବିଷୟ, କହିବୁ କାହାକୁ? ସମସ୍ତେ ତ ଗୋଟେ ଜାଲରେ ଆମେ ତ ପଡ଼ିଯାଇଛୁ। ଆମେ ଅବଶ୍ୟ ଏଟା ରଖିବାଟା ହିଁ ଭୁଲ କି ଠିକ ମୁଁ ବି ନିଜେ ଜାଣିପାରୁନି। ଆମେ ସେଇ 2 ପଇସା ପାଇବା ବୋଲିକି ସେଇ ଆଶାରେ ରଖିଥିଲେ।
ମାଉସୀ, କେତେ ପଇସା ରଖିଥିଲେ, କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ହଷ୍ଟେଲରେ କାମ କରିଥିଲି, ମାସକୁ 500 ଟଙ୍କା ରଖିଥିଲି। ମୁଁ କହିଲି ମୋ ଝିଅଟେ ବାହାର କରିବି, ମୋ ସ୍ୱାମୀ ମାତାଲି, ତେଣୁକରି ସେ ପଇସା ମୁଁ ପାଇପାରୁନି।
ଆପଣଙ୍କୁ କୁହାଯାଇଥିଲା ପ୍ରଶାସନ ପକ୍ଷରୁ ଯେ ପଇସା ଦିଆଯିବ କି ସେମିତି କିଛି ଆଲୋଚନା କରିଥିଲେ ଆପଣଙ୍କ ସହିତ?
ନା।
ବର୍ତ୍ତମାନ ସୁଦ୍ଧା ଆଲୋଚନା। ମାଉସୀ, କେତେ ପଇସା କରିଥିଲେ, କିଛି ଫେରିକି ପାଇଲେଣି ବର୍ତ୍ତମାନ ସୁଦ୍ଧା?
ଗୋଟେ ପଇସା ପାଇନୁ ବା। 1.5 ଲକ୍ଷ ଖଣ୍ଡେ ଆମେ ରଖିଛୁ, 4ଟା 5ଟା କରିକିନି ବହି। କହିଲେ ଆମେ ପଇସା ତୋର ଫେରେଇ ଦମୁ। ଯୋଉମାନେ କହିଥିଲେ ନେଇକିନି କରେଇଥିଲେ, ସେଇମାନେ କହୁଥିଲେ ଆମେ ତମକୁ ଦମୁ, ତମେ ରଖ। ଆମେ ଦେନୁ, ରଖିନୁ, 4ଟା କରିଛୁ।
ଅନେକ କରିଛନ୍ତି ଯାହାଫଳରେ ଟଙ୍କା ଫେରସ୍ତ ପାଉନାହାନ୍ତି। ସାର୍, କେତେ ପଇସା ଫେରସ୍ତ ପାଇଲେଣି କି ଆପଣ? ଯୋଉ କୁହାଯାଉଥିଲା ଅନେକ ଦିନ ଧରି ଆପଣମାନଙ୍କର ଲିଷ୍ଟ ହଉଛି, ଆପଣ ଟଙ୍କା ଦିଆଯିବ, କିଛି ଟଙ୍କା ଫେରି ପାଇଲେଣି?
ନା, ଟୋଟାଲ ତ ମୁଁ ଟଙ୍କା ଏପର୍ଯ୍ୟନ୍ତ ଫେରି ପାଇନାହିଁ। ମୁଁ ପ୍ରୟାଗ ଆଉ ରୁଜ୍ ଭ୍ୟାଲି ମିଶିକି ଟୋଟାଲ ମୁଁ ରଖିଛି 3,65,000 ଟଙ୍କା। ଏପର୍ଯ୍ୟନ୍ତ ମୋତେ ଟଙ୍କାଟେ ମିଳିନାହିଁ। ମଝିରେ ଥରେ ଏମିତି ସରକାରଙ୍କ ଆଡ଼ୁ ଆସିଲା ଯେ ପଞ୍ଚାୟତ ଅଫିସର ସବୁ କାଗଜ ଡିପୋଜିଟ୍ କରିବା ପାଇଁ। ମୁଁ କାଗଜ ଯାଇକି ତହସିଲ ଯାଇକି ଡିପୋଜିଟ୍ କନି, ସେ ପଇସା ବି ଏପର୍ଯ୍ୟନ୍ତ ମିଳିଲାନି। 2014ରେ କହିଥିଲେ ପଇସା ମିଳିବା ପାଇଁ, ସେ ପର୍ଯ୍ୟନ୍ତ ପଇସା ମିଳିଲାନି। ତେଣୁ 2019 ଯେହେତୁ ଇଲେକ୍ସନ ଆସିଲାଣି, ଖାଲି ସରକାର କ'ଣ କହୁଛନ୍ତି, ହଁ ତମ ପଇସା ମିଳିବ, ପଇସା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆମେ ପାଉନାହୁଁ। ତେଣୁ ଆମେ ଯେ ମୋ ଝିଅ ବାହାଘର ପାଇଁ ମୁଁ ରଖିଥିଲି ପଇସା,
ଟଙ୍କା ଫେରସ୍ତ ହୋଇନାହିଁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କି କିଭଳି ଭାବେ ଚିଟଫଣ୍ଡ ଜମାକାରୀ ଅର୍ଥାତ୍ ଲୋକମାନେ କିଭଳି ଭାବେ କ୍ଷୋଭ ପ୍ରକାଶ କରୁଥିଲେ, ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ ତାଙ୍କ ଟଙ୍କା ଫେରସ୍ତକୁ ନେଇକି। ସେହିଭଳି ଭୁବନେଶ୍ୱରରେ କିଛି ଜମାକାରୀ ଏବଂ ସ୍ଥାନୀୟ ବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
5 ବର୍ଷ ବିତିଲାଣି, କିନ୍ତୁ ଏବେ ସୁଦ୍ଧା ଜମାକାରୀ ଚିହ୍ନଟ ହେଇପାରିନାହାନ୍ତି କି ଅର୍ଥ ଫେରସ୍ତ ହେଇପାରିନି ଜମାକାରୀମାନଙ୍କୁ। ଆଉ ଏହାର ଭିତରେ ପୁଣି ଥରେ 6 ମାସ ଅବଧି ବଢ଼ିଛି, ଯେଉଁ ଚିଟଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ଅବଧି ବଢ଼ିଛି। ତ କେବେ ସୁଦ୍ଧା ଜମାକାରୀଙ୍କୁ ଅର୍ଥ ଫେରସ୍ତ ହେଇପାରିବ ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କେତେକ ବୁଦ୍ଧିଜୀବୀ ଅଛନ୍ତି, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। 5 ବର୍ଷ ବିତିଗଲା, କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ଜମାକାରୀଙ୍କୁ ଅର୍ଥ ଫେରସ୍ତ ହେଇପାରିଲାନି। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ? କାରଣ ପୁଣି ଏବେ 6 ମାସ ଅବଧି ବଢ଼ିଲା ତଦନ୍ତ କମିଶନଙ୍କର।
ନା, ଏଇଟା କ'ଣ ହେଇଛି କି ଏଥିରେ ବହୁତ କ୍ଷମତାଶାଳୀ ଆଉ ବଳବାନ ଲୋକ ଇନଭଲ୍ଭ ଅଛନ୍ତି। ସୋ ସେମାନେ ପ୍ରକୃତରେ ଚାହୁଁନାହାନ୍ତି ଯେ ଗରିବ ଲୋକମାନଙ୍କୁ ତାଙ୍କ ଜମା ପରିମାଣ ମିଳୁ ବୋଲି। ତେଣୁ ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଉ ଯାହା ଆଶା କରୁଛି ସରକାର ବି ଉଚିତ ପଦକ୍ଷେପ ନେଉନାହାନ୍ତି, ଆଉ ଯେଭଳି ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି ତାହା ଯଥେଷ୍ଟ ନୁହଁ। ତେଣୁ ଏଇ କେସ୍ଟାକୁ ଯଦି ଅନ୍ୟ CBI କିମ୍ବା ଅନ୍ୟ ସଂସ୍ଥାକୁ ଦିଆଯାଏ ଇଏ ଇନଭେଷ୍ଟିଗେସନ୍ କରିବାକୁ, ତାହେଲେ କିଛି ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
କେମିତି ଦେଖୁଛନ୍ତି ଜଣେ ଜମାକାରୀ ଯେତେବେଳେ ତାର ସବୁକିଛି ମାନେ ବନ୍ଧା ପକେଇକି ପଇସା ରଖିଥିଲା, ଗରିବ ଲୋକଟିଏ ହଉ, ସେ ଏଭଳି ସ୍ଥିତିରେ 5 ବର୍ଷ ବିତିଗଲାଣି, ଜଣେ ହେଲେ କେହି ପାଇଲେନି, ଜମାକାରୀ ତାଙ୍କର ପଇସା ପାଇଲେନି, କେମିତି ଦେଖୁଛନ୍ତି ଘଟଣାକୁ?
ଏଇଟା ବହୁତ ଦୁଃଖଦ ଘଟଣା। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଯାହା କିଛି ସେମାନେ ପ୍ରପର୍ଟି ଆଟାଚ୍ କରିଥିବେ ବିକାବିକି କରିକି ଦେବା କଥା। ଏ ଯେଉଁ କମିଶନ ବସି 4 ବର୍ଷ ହେଇଗଲାଣି, କମିଶନ କେତେ ପଇସା ହେଲାଣି ଆଉ କେତେ ପଇସା ନେବେ ତାର ମୂଲ୍ୟ କିଛି ହେବନି। ତା ଭିତରେ ବହୁତ ବଡ଼ ବଡ଼ ଇନଭଲ୍ଭ ଅଛନ୍ତି, ତେଣୁ ସେଇଟା ପଦାକୁ ଆସିବନି। ଏମିତି ସେ ଲୋକ ପଇସା ପାଇବାର ଆଶା ଦିନକୁ ଦିନ କ୍ଷୀଣ ହେଇଯାଉଛି।
ଆହୁରି ପୁଣି 6 ମାସ ବୃଦ୍ଧି ପାଇଲା ଏବେ କମିଶନ।
ହଁ, 6 ମାସ ପୁଣି ବୃଦ୍ଧି ପାଇଲା, ସେ ପୁଣି ଆଉ ଫର୍ଦର ବୃଦ୍ଧି ପାଇବ, କିନ୍ତୁ ଏମିତି ଗୋଟେ ନାଟକ ଲାଗିବ।
300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଥିଲା ଆଉ ତା ଦେହରୁ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯିବ ବୋଲି ଗୋଟେ ଆଶା ଦିଆଯାଇଥିଲା, ଜମାକାରୀମାନେ ପଇସା ପାଇପାରିବେ, କିନ୍ତୁ ଏବେ ସୁଦ୍ଧା ଫଳ ଶୂନ୍ୟ ଆମେ କହିପାରିବା।
ଏସବୁ ଭେଳିକି ଏସବୁରେ କିଛି ଲାଭ ନାହିଁ। ସେମିତି ତଦନ୍ତ କମିଶନ ବସିବ, ତଦନ୍ତ କମିଶନ ରିପୋର୍ଟ ଦେଲା ବେଳକୁ ହୁଏତ ସେ ଜମାକାରୀମାନେ ଆଉ କେହି ନଥିବେ। ସୋ ଖାଲି ତଦନ୍ତ ବସେଇକି କରିଦେଲେ ଯେ ସମାଧାନ ହେଇଯିବ, ଏଇଟା କାହିଁ ମୁଁ ଭାବୁନି, ଏଇଟା ହେଇପାରିବନି।
କେମିତି କ'ଣ ସମାଧାନର ବାଟ କ'ଣ ଆପଣଙ୍କ ମାନେ କେମିତି ଦେଖୁଛନ୍ତି?
ତାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା, ଏବଂ ସେଇ ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ଇନଭେଷ୍ଟିଗେଟ୍ କରିସାରିଲା ପରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ ଏବଂ ସେଇ ଯେଉଁ କର୍ପସଟା ଯେଉଁ କ୍ରିଏଟ୍ କରାହେଇଛି ତା ଦେହରୁ ଦେବା ଆରମ୍ଭ କଲେ ଧୀରେ ଧୀରେ ହୁଏତ ଏଇଟା ସମାଧାନ ହେଇପାରେ।
5 ବର୍ଷ ବିତିଗଲା, ତଥାପି ଜମାକାରୀ ପଇସା ପାଇପାରିଲେନି। ଆପଣ ଭାବୁଛନ୍ତି କି 6 ମାସ ଭିତରେ କିଛି ଗୋଟେ ହବ ନା ୟା ଦେହରେ କିଛି ମାନେ ଯୋଉ ଆମର ନେତା ମନ୍ତ୍ରୀ ରହୁଛନ୍ତି ତାଙ୍କର ଯେହେତୁ ଇନଭଲଭମେଣ୍ଟ ରହୁଛି ଏଇଟାକୁ ସେଥିପାଇଁ ବିଳମ୍ବ ହେଉଛି?
ଆଜ୍ଞା, ଏଥିରେ କିଛି ହେବନି, କାରଣ ମୁଁ ବି ଜଣେ ଜମାକାରୀ। ମୁଁ କମ୍ ପଇସା ନୁହେଁ, 3 ଲକ୍ଷ ଟଙ୍କା 3ଟା ଫେଜ୍ରେ ମୁଁ ଡିପୋଜିଟ୍ କରିଛି। 5 ବର୍ଷ ଆଣି ମୁଁ ସଫରରେ କଟକ ଦୌଡ଼ି, କମିଶନ ଅଫିସ୍ ଦୌଡ଼ି, CBI office ଦୌଡ଼ି ବହୁତ ହତାଶ ହେଇକି ଅଛି। ଏଥିରୁ ମୁଁ ଯାହା ବୁଝିଲି ଯେ ଆମେ ପଇସା ପାଇବାର ଆଦୌ ଆଶା ନାହିଁ। ଆପଣ ତ ଏ ନିକଟରେ 2 ଦିନ ତଳେ ଯେଉଁ ଆସିଥିଲେ CBI ବାଲା ପଶ୍ଚିମବଙ୍ଗରେ ଯେଉଁ ସେଇ କେସ୍ରେ ତାଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଅପଦସ୍ଥ କରିଛନ୍ତି, ତ ଚାଲିଛି ଏବେ ନିକଟରେ ସେଇଟା ହେଇଛି। ତ ଆମେ ଆଶା କରୁଛୁ ଏତେ କିଛି ମିଳିବାର ନାହିଁ, କାରଣ ସରକାରଙ୍କ ହାତ ଏଥିରେ ରହିଛି। ଯେଉଁମାନେ ଯେଉଁ କମ୍ପାନୀମାନେ ଠକି ଆମଠାରୁ ନେଇଯାଇଛନ୍ତି, ସେମାନେ ବିରାଟ ବିରାଟ ବହୁତ ବହୁତ କୋଟିପତି, ସେମାନଙ୍କ ସରକାର ସହିତ ହାତ ରହୁଛି। ତ ଏ ଭବିଷ୍ୟତରେ କିଛି ହେବାର ନାହିଁ। କମିଶନ ବଢ଼ି ବଢ଼ି ଚାଲିବ, ଲୋକଙ୍କୁ ଭେଳେଇ କରି କରି ଚାଲିବେ।
କେମିତି ଦେଖୁଛନ୍ତି ଆପଣ ଯେଉଁଭଳି କହୁଥିଲେ ଯେ ମାନେ ଯେଉଁ କଷ୍ଟ ଅର୍ଜିତ ଧନକୁ ରଖିଥିଲେ ଆଉ ତାହା ମାନେ ଚିଟଫଣ୍ଡରେ ମାନେ ପଳେଇଛି ଆଉ ଫେରିବନି?
ଗୋଟେ ଜିନିଷ, ତା ନାଁ ହେଲା ଚିଟ୍ ଫଣ୍ଡ। ସେ ଫଣ୍ଡ ଇଟସେଲ୍ଫ ହେଉଛି ଗୋଟେ ଚିଟିଂ।
ଆପଣମାନେ ଦେଖୁଥିଲେ କି କିଭଳି ଭାବେ ଟଙ୍କା ଫେରସ୍ତକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚିଟ୍ଫଣ୍ଡ ଜମାକାରୀ। ଏହାର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି। ଆସିବା ପରବର୍ତ୍ତୀ ଖବରକୁ। ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଦଳୀୟ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକେ ଯୋଗଦେବେ। ଦିନ 10ଟା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ ଓ ମନ୍ତ୍ରୀ। ବର୍ତ୍ତମାନ ନବରଙ୍ଗପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ସଭାସ୍ଥଳକୁ। ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ଇତିସ୍ମୃତି ଆଉ କିଛି ଦିନ ପରେ ନିର୍ବାଚନ ବିଗୁଲ ବାଜିବ, ସେଥିପାଇଁ ବିଜେଡି, ବିଜେପି, କଂଗ୍ରେସ ପୁରା କାଉଣ୍ଟର ଆଟାକ୍ ଆଉ ଆଟାକ୍ ଭିତରେ ଅଛନ୍ତି। ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ବିଜେଡି ଲୋକଙ୍କ ପାଖରେ ପହଞ୍ଚାଉଛି, କଂଗ୍ରେସ ମଧ୍ୟ ଆରମ୍ଭ କରୁଛି ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରା, ଆଉ ବିଜେପି ମଧ୍ୟ ସେ ଧାରାରେ ସାମିଲ ହେଇଛି। ଆମେ ଦେଖିବୁ ପ୍ରଥମେ କିଭଳି ଭାବେ ରହିଛି ଯେଉଁ ବିକାଶ ସମାବେଶ ପାଇଁ ବ୍ୟାପକ ପ୍ରସ୍ତୁତି ଭବ୍ୟ ଆୟୋଜନ କରିଛି ବିଜୁ ଜନତା ଦଳ। ଇଏ ହେଉଛି ନବରଙ୍ଗପୁର ଯେଉଁ ଉମରକୋଟ ପଡ଼ିଆ ରହିଛି, ସେଠି ମଧ୍ୟ ଏଭଳି ଭାବରେ ରହିଛି ବିଶାଳ କାର୍ଯ୍ୟକ୍ରମ, ଯେଉଁଠି ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଯୋଗଦେବେ। ସେଥିପାଇଁ ବିଜୁ ଜନତା ଦଳ ପୁରା ଫୁଲ୍ ତୟାର ଏବଂ ବିଶେଷ କରି 1017 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଆସୁଛି, ଯାହାକୁ ମଧ୍ୟ ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ପ୍ରକଳ୍ପ ରହିଛି, କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଫୋକସ୍ କେଉଁ ଏରିଆକୁ ଦିଆଯାଉଛି ଏବଂ କାହାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଏ ସଂକ୍ରାନ୍ତରେ ମତ ନେବା। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଆଜିର ଯେଉଁ କାର୍ଯ୍ୟକ୍ରମ ନେଇକରି?
ନବରଙ୍ଗପୁର ଜିଲ୍ଲା ଇତିହାସରେ ଆଜି ଦିନଟି ଗୋଟିଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଆଜି 1017 କୋଟି ଟଙ୍କା ବ୍ୟୟରେ ଗୁଡ଼ିଏ ନୂଆ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବେ, ଜନସାଧାରଣ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ମୁଁ କହି ରଖିବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କିଭଳି ଭାବରେ ସରକାର ଏବଂ ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ।
ଏଠି ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ ରହିଛି, ଗୋଟେ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଏକୁ ନେଇ କ'ଣ ରହିବ, ଯେହେତୁ ଗୋଟେ ବିକାଶ ଚାଲିଛି, ପରିବର୍ତ୍ତନ କଥା କହୁଛି କଂଗ୍ରେସ?
ନିରନ୍ତର ଭାବରେ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସେବାରେ ଆମେ ଅଭିପ୍ରେତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛନ୍ତି। ଏବଂ ପ୍ରତ୍ୟେକ ନିର୍ବାଚନରେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଯେଉଁ ଅତୁଟ ଆସ୍ଥା ଏବଂ ବିଶ୍ୱାସ, ତାର ପରିପ୍ରକାଶ ନବରଙ୍ଗପୁର ଜିଲ୍ଲାରେ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାବାସୀ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଛିଡ଼ା ହେଇଛନ୍ତି।
ଆଉ ଗୋଟେ ଭିଜୁଆଲ ଆମେ ଦେଖିବୁ, ମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ମନ୍ତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଘଟଣା ଉପରେ। ଆଜ୍ଞା, ମୋଟାମୋଟି ଭାବରେ ଯେହେତୁ ଆପଣ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛନ୍ତି, ଏ ଯେଉଁ ପ୍ରକଳ୍ପ ରହିଛି, ପ୍ରୋଜେକ୍ଟ ଆସୁଛି, ଏନେ ମତ କ'ଣ ରହିବ?
ହଁ, ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ସମାବେଶରେ ସାମିଲ ହେଉଛନ୍ତି ଏବଂ ଏଥିରେ ଜିଲ୍ଲାରେ 1097 କୋଟିରୁ ଅଧିକ ଟଙ୍କାର ଯେଉଁ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଜଙ୍ଗଲ ଜମି ପଟା ବଣ୍ଟନ ଆଦିବାସୀମାନଙ୍କୁ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କ ସାଇକେଲ ପ୍ରଦାନ, ପମ୍ପ ସେଟ୍ ପ୍ରଦାନ, ଭୂମିହୀନମାନଙ୍କୁ ଜଙ୍ଗଲ ଜମି ପଟା, ତ ସହିତ ବିଜୁ ସେତୁ ଯୋଜନାରେ ଯେଉଁ ବ୍ରିଜ ଗୁଡ଼ାକ ଟେଣ୍ଡର ହେଇଛି ତାକୁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବିରୋଧୀ କହୁଛନ୍ତି ଭୋଟକୁ ଆଖି ଆଗରେ ରଖି ଏଭଳି କରାଯାଉଛି।
ଏଇଟା ବର୍ଷ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ମୁଖ୍ୟମନ୍ତ୍ରୀ କେବଳ ଇଲେକ୍ସନ ସମୟରେ ଆସନ୍ତି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଆସନ୍ତି ଏବଂ ପାଖାପାଖି 60-70 ହଜାରରୁ ଅଧିକ ଜନସାଧାରଣ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଏହାଦ୍ୱାରା ବିଜେଡି ଆଗକୁ ଯାଇପାରିବ, ଯେହେତୁ ବର୍ତ୍ତମାନ ଯେଉଁ କାର୍ଯ୍ୟ
ବିଜେଡି ତ ଆଗରେ ରହିଛି, ବିଜେଡି ଆଗରେ ରହିଛି, ବିଜେଡି ସବୁବେଳେ ରହିଥିବ ଏବଂ ବିଜୁ ଜନତା ଦଳ ସରକାର ଆଗାମୀ 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବ। ଏଇଟା ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି।
ଦେଖାଉଥିବା ଗୋଟେ ସୁରକ୍ଷା ସଂକ୍ରାନ୍ତୀୟ ଭିଜୁଆଲ ଆମେ ଦେଖେଇବୁ, ଯେଭଳି ବର୍ତ୍ତମାନ ପୁରା ଛାନଭିନ ଚାଲିଛି ଏବଂ 14 ପ୍ଲାଟୁନ ପୋଲିସ ଫୋର୍ସ ପାଖାପାଖି ମୁତୟନ କରାଯାଇଛି ଏବଂ ବିଶେଷ କରି 2 ଜଣ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ସଭାସ୍ଥଳକୁ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ କି ନବରଙ୍ଗପୁରର ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ସଭାସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ ଏବଂ ସେ ନେଇକି ବେଶ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଜ ବର୍ତ୍ତମାନ ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।